ନାରାୟଣ ମୂରତି କରୁଥା ଭାବନା। ନାଗ ନର ସୁର ଯାରେ କରନ୍ତି ବନ୍ଦନା, କରନ୍ତି ବନ୍ଦନା ନାରାୟଣ ମୂରତି କରୁଥା ଭାବନା ମୂରତି। ନାରାୟଣ ମୂରତି। ନାଗ ନର ସୁର ଯାରେ କରନ୍ତି ବନ୍ଦନା, କରନ୍ତି ବନ୍ଦନା।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ସୀତାରାମ, ସୀତାରାମ, ସୀତାରାମ।
ସୀତା ନା ସୀତାରାମ, ସୀତାରାମ।
ହାଉଲେ।
ଓ ବୋଲ ମନ ବିଶ୍ୱ ସ୍ରଷ୍ଟା, ବିଶ୍ୱ ନିୟନ୍ତା, ବିଶ୍ୱ କଲ୍ୟାଣ ଦାତା ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ଆରତ ତ୍ରାଣ ଆନନ୍ଦ ବାର ହରି ହରି
ହାଉଲେ।
ବିଶ୍ୱ କଲ୍ୟାଣମୟୀ ଜଗତ କାରିଣୀ ଜଗତ ତାରିଣୀ ପରମ ବୈଷ୍ଣବୀ ଆଦ୍ୟା ଶକ୍ତି ସନାତନୀ ମା ମଙ୍ଗଳା ମା ସରଳା ମା ବାଗଦେବୀ ମା ପାର୍ବତୀ ଦେବୀ ଗ୍ରାମର ଅଧିଷ୍ଠାତ୍ରୀ ଦେବୀଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ବାର ହରି ହରି ବୋଲା। ପ୍ରଭୁ ଅକର୍ମ କର୍ମଦାୟକ ମହାଯୋଗୀ ଦେବ ଦେବ ମହାଦେବଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ବାର ହରି ହରି ବୋଲା। ସଭାସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର ତଥା କଳା ପ୍ରେମୀ ଭାଇ ବନ୍ଧୁ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ମାନଙ୍କର, ଗୁରୁ ଗୁରୁଜନ ମଣ୍ଡଳୀର ଅଡ଼ୋଶୀ ପଡ଼ୋଶୀ ମାନଙ୍କର ତଥା ଏ ଗ୍ରାମର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନଙ୍କର, ଅନୁଷ୍ଠାନର ମୁଖ୍ୟ କର୍ମକର୍ତ୍ତା ମାନଙ୍କର ତଥା ଦୁଇ ଜଣ ପାଲାଚାର୍ଯ୍ୟଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ମଙ୍ଗଳ ବିଧାନ କରନ୍ତୁ। ସତ୍ୟନାରାୟଣ ଦେବ ହେ। ଯଦି ନ ଜନେ ଦୟା କର।
ହରି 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 ହରି।
My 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 my
my my my my my my my my my my my my my Hari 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 Hari. ଆ ହଉ ହଉ ହଉ, ଯାଉ ଯାଉ ଯାଉ।
ଜୟ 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 ରେ।
ମାରେ ମାରେ ଧଡ଼ିଆ ପୁରୀ।
ଗଡ଼ିଆ ରେ ଗଡ଼ିଆ ତୁ।
ଗଡ଼ିଆରେ ଯେବେ ପାଣି ଥାନ୍ତା।
ଆରେ ଆଉ କି ବଞ୍ଚିଥାନ୍ତା।
ବାହ ବାହ, କେମିତି ମଜା। ଠେକୁଆ ଭାଇ କୋଳି ଘର କୁକୁଡ଼ା ଟାଣେ ଗାଡ଼ି ଧନୁବୁଢ଼ାଟି ବୈଦ ହୋଇ ଚିତେ ଗଧିଆ।
ଲକ୍ଷ୍ମୀକାନ୍ତ ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବସୁରସଙ୍ଗଜନପଦନ ଲମ୍ବୋଦରं ସୁନ୍ଦରं ଶେଷନ୍ଦनं ମଧୁଦଲୁଘମଧୁପ ବାଲୋଦଗଣ୍ଡସ୍ଥलं ଦନ୍ତାଭାକୃଦାରିତାରି ରୁଦ୍ରେ ସୁରବରେ ସିନ୍ଦୁରେ ଶୋଭାକରं ବନ୍ଦେ ଶୈଳସୁତ ଗଣପତି ଶ୍ରୀ ବିପ୍ରଦ କାମଦं। या कुन्देन्दु सरहत बला जासे च पद्मासना जा वीणावरदण्डमण्डकरा जा शुक्लवस्त्रान्विता जा ब्रह्मा समशिभिः देवी सदा वन्दिता। क्षमा पादु सरस्वती भगवती निशेष जाड्यापहा। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परं ब्रह्म तस्मै श्री गुरवे नमः। हरि नारायणे रूपे अम्बिके भास्करे तथा भिन्ना भिन्न न कर्तव्यं पञ्चदेव नमस्ते। कर्पूरगौरं करुणावतारं संसारसारं भुजगेन्द्रहारं सदा भवं भवानी सहितं नमामि। अतुलित बलधामं हेमशैलाभदेहं धनुजवनकुशानं ज्ञानिनामग्रगण्यं सकलबलनिधानं वानराणामधीशं रघुपति प्रिय भक्तं वातजातं नमामि। हरि
ହରି ହେ।
ନନ୍ଦ ପୁଅ ଫାନ୍ଦେ ପଡ଼ି, ନନ୍ଦ ପୁଅ ଫାନ୍ଦେ ପଡ଼ି ମହତାଜା ସାରିଲି ରେ, ନ ଜାଣି ମୁଁ ପିରତି କଲି ପ୍ରାଣ ସଜନୀ ରେ, ନ ଜାଣି ମୁଁ ପିରତି କଲି ମୋ ସଜନୀ ରେ।
ନ ଜାଣି ମୁଁ ପିରତି କଲି।
ପ୍ରାଣ ସଜନୀ ରେ, ନ ଜାଣି ମୁଁ
ପିରତି କଲି।
ଆନନ୍ଦ ପୁଅ ଫାନ୍ଦେ ପଡ଼ି, ନନ୍ଦ ପୁଅ ଫାନ୍ଦେ ସାରିଲି ରେ, ନ ଜାଣି ମୁଁ ପୀରତି କଲି ପ୍ରାଣ ସଜନୀ ରେ।
ନ ଜାଣି ମୁଁ ପୀରତି କଲି।
ଆହା, ମୁଖେ ତାର ନାହିଁ ଲାଜ, ହେଉଥାଇ ସଜ ବାଜ। ମୁଖେ ତାର ନାହିଁ ଲାଜ,
ହେଉଥାଇ ସଜ ବାଜ।
ନାହିଁ ତାର ମୁଖେ ଲାଜ, ହେଉଥାଏ ସଜ ବାଜ।
ନାହିଁ ଲାଜ, ହେଉଥାଇ ସଜ ବାଜ।
ଆହା, ଯମୁନାକୁ ଯିବା ବେଳେ, ଯମୁନାକୁ ଯିବା ବେଳେ ମହତ ମୋ ସାରିଲି ରେ, ନ ଜାଣି ମୁଁ ପୀରତି କଲି ପ୍ରାଣ ସଜନୀ ରେ।
ନ ଜାଣି ମୁଁ ପୀରତି କଲି।
ସହି ନାହିଁ ତାର ଦିବାରାତି, ମୋ ସାଥେ କଲା ପୀରତି। ନାହିଁ ତାର ଦିବାରାତି,
ମୋ ସାଥେ କଲା ପୀରତି।
ଆହା, ଜାଣି ମୁଁ ନଥିଲି ରୀତି, ଜାଣି ମୁଁ ନଥିଲି ରୀତି, ଏଥର ମୁଁ ଜାଣିଲି ରେ, ନ ଜାଣି ମୁଁ ପୀରତି କଲି ପ୍ରାଣ ସଜନୀ ରେ, ନ ଜାଣି ମୁଁ ପୀର
ପ୍ରାଣ ସଜନୀ ରେ, ନ ଜାଣି ମୁଁ ପୀରତି କଲି।
ଆହା, ନା କହ ବୋଲଇ ଗୋପାଳ କୃଷ୍ଣ, ଚିତେ ଧ୍ୟାଇ ରାଧା କୃଷ୍ଣ। ବୋଲଇ ଗୋପାଳ କୃଷ୍ଣ,
ଚିତେ ପାଇ ରାଧା କୃଷ୍ଣ।
ଆହା, ଯମୁନାକୁ ଯିବା ବେଳେ, ଯମୁନାକୁ ଯିବା ବେଳେ ମହତ ମୁଁ ସାରିଲି ରେ, ନ ଜାଣି ମୁଁ ପୀରତି କଲି ପ୍ରାଣ ସଜନୀ ରେ।
ନ ଜାଣି ମୁଁ ପୀରତି କଲି।
ମୋ ପ୍ରାଣ ସଜନୀ ରେ।
ନ ଜାଣି ମୁଁ ପୀରତି କଲି।
ଆହା, ନନ୍ଦ ପୁଅ ଫାନ୍ଦେ ପଡ଼ି, ନନ୍ଦ ପୁଅ ଫାନ୍ଦେ ପଡ଼ି ମହତ ଯା ସାରିଲି ରେ, ନ ଜାଣି ମୁଁ ପୀରତି କଲି ପ୍ରାଣ ସଜନୀ ରେ, ନ ଜାଣି ମୁଁ ପୀରତି କଲି।
ସଙ୍କଟେ ତ ସଦା ବାସ ମା ସିଂହ ବାହିନୀ ଶାରଦେ। କଣ୍ଠେ ନିବାସାୟ ମା, ମା ବାକ୍ୟ ଦେବୀ ନମସ୍ତୁତେ।
ନମସ୍ତୁତେ। ନମସ୍ତୁତେ। ହଁ।
ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ, ଦର୍ଶନ ଶ୍ରୀ ମଧୁସୂଦନ ମୋ ଧନ, ଶ୍ରୀ ମଧୁସୂଦନ।
ଶ୍ୟାମ କୁଣ୍ଡେ କରିବି ସ୍ନାନ।
ପରିକ୍ରମା କରୁଥିବି।
ଥିବି।
ଗିରି ଗୋବର୍ଦ୍ଧନ ମୋ ଧନ, ଗିରି ଗୋବର୍ଦ୍ଧନ। ଆନନ୍ଦେ ଯମୁନା ଜଳ କରିବି ମୁଁ ପାନ।
ଆନନ୍ଦେ ଯମୁନା ଜଳ କରିବି ସ୍ନାନ।
ମୁଁ ନୀତି ଭଜିବି ଯହୁଁ। ମୁକତି ଭାଜନ ମୋ ଧନ, ମୁକ କହେ ସାଲ ବେଗହୀନ ଜାତିରେ ଯବନ।
ଆହା, କହେ ସାଲ ବେଗହୀନ ଜାତିରେ ଯବନ।
ଶ୍ରୀରଙ୍ଗା ଚରଣ ବିନୁ ଆନେ ନାହିଁ ଧ୍ୟାନ ମୋ ଧନ, ଆନେ ନାହିଁ। ହରି ଜୀବନରେ
ଜୀବନରେ ଥିବି ଯେବେ ଯିବି ବୁଦାମୂଳ।
ଏ ବୁଦାମୂଳ, ବୃନ୍ଦାବନ।
ବୃନ୍ଦାବନ।
ଆଉ?
ମୁଁ ସେଟା ବୁଦାମୂଳ ବୁଦାମୂଳ ସଦାବେଳେ କହୁଛି।
ହଉ, ବସ ବସ ବସ। ଉପସ୍ଥିତ ମୋର କଳା ପ୍ରେମୀ ଭାଇ ବନ୍ଧୁମାନେ, ଉପସ୍ଥିତ ଅଛନ୍ତି ମୋର ଗୁରୁ ଗୁରୁଜନ ବୃନ୍ଦ, ଏଠାରେ ଉପସ୍ଥିତ ଅଛନ୍ତି ମୋର ଆହ୍ଲାଦ ଦାୟିନୀ, ପ୍ରମୋଦି ଦାୟିନୀ, ସ୍ନେହମୟୀ, ମମତାମୟୀ, କଲ୍ୟାଣମୟୀ ମହିୟସୀ ମା ମାନେ, ତୁମମାନଙ୍କ ଗହଣରେ ତୁମର ଏ ପବିତ୍ର ଗ୍ରାମ ଭାଟପଡ଼ାରେ ପଦାର୍ପଣ କରି ଏ ପ୍ରତିଯୋଗିତା ମୂଳକ ବାଦପାଲାର ଦ୍ୱିତୀୟ ରଜନୀର ଦ୍ୱିତୀୟ ପର୍ଯ୍ୟାୟରେ ପଦାର୍ପଣ କରି ଏ ଦୀନହୀନା କ୍ଷୁଦ୍ର ଗାୟିକା ତୁମମାନଙ୍କର ଆଶୀର୍ବାଦ ଭିକ୍ଷା କାମନା ନିମନ୍ତେ ସର୍ବପ୍ରଥମେ ବିନମ୍ର ସହକାର ଛୋଟିଆ ପ୍ରଣାମଟିଏ ଦେଉଛି, ଗ୍ରହଣ କରିବେ। ଧନରେ, ଯାହାଙ୍କ ଲାଗି ଆଜି ଆମେ ଏଠାରେ ଏକତ୍ରିତ ହୋଇଛେ, ସେ ହେଉଛନ୍ତି ବିଶ୍ୱଚିନ୍ତାମଣି, ଅନ୍ତର୍ଯାମୀ, ସର୍ବବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବା। କେଉଁ ପ୍ରଭୁ ହେଉଛନ୍ତି ଏ ପୁଅ ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚଉବର୍ଗ ଫଳଦାୟକ, ପୁଣି ଆଦି ଦୈବିକ, ଆଦି ଭୌତିକ ଏବଂ ଆଧ୍ୟାତ୍ମିକ ତ୍ରିତାପର ହନ୍ତା। ଆଜ୍ଞା, ଯେଉଁ ପ୍ରଭୁ ହେଲେ ଅକୃତକର୍ତ୍ତା, ଅମୃତମନ୍ତା ଏବଂ ଅଦୃଷ୍ଟ ଦ୍ରଷ୍ଟା ପରମେଶ୍ୱରଙ୍କର ଅପାର କରୁଣାରୁ, କଳାପ୍ରେମୀ ଦର୍ଶକ ସମାଜର ଅପାର ଆଶୀର୍ବାଦରୁ, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କର ଅପାର ଆଗ୍ରହରୁ ଆଜି ଆମେ ଏ ପବିତ୍ର ରାତ୍ରିରେ, ପବିତ୍ର ଗ୍ରାମରେ, ପବିତ୍ର ନାରାୟଣଙ୍କର ଦରବାରରେ ପବିତ୍ର ପ୍ରତିଯୋଗିତାମୂଳକ ବାଦପାଲାର ଦ୍ୱିତୀୟ ରଜନୀର ଦ୍ୱିତୀୟ ପର୍ଯ୍ୟାୟରେ ପଦାର୍ପଣ କରିଛେ। ତେଣୁ ଧନରେ, ଏ ଆର୍ଯ୍ୟ ସଂସ୍କୃତିର ଆଜ୍ଞା ପାଲା ହେଲା ନବରସ ଆଧାରିତ ଗଣଚେତନା ରୂପକ ସର୍ବଶ୍ରେଷ୍ଠ ସାହିତ୍ୟ ଏବଂ ସଂସ୍କୃତର ମିଳନ ସ୍ଥଳ। ତେଣୁ ଏହାର ଚିରାଚରିତ ପ୍ରଥାକୁ ରକ୍ଷା କରି ଛୋଟ ଛୋଟ କଳାକାରମାନଙ୍କୁ ନେଇ କରାଯାଇଥିବା କଳାନୁଷ୍ଠାନରେ ଯଦି କିଛି ଦୋଷ ତ୍ରୁଟି ରହେ, ତେବେ ସେ ଦୋଷ ତ୍ରୁଟିକୁ ମାର୍ଜନା କରି କ୍ଷମା ଗୁଣରେ ଆମ୍ଭମାନଙ୍କୁ ଆଶୀର୍ବାଦ ବାଢ଼ିଦେବେ ବୋଲି ମୁଁ ଆପଣମାନଙ୍କ ସମ୍ମୁଖରେ ସବିନୟ ଅନୁରୋଧ କରୁଅଛି। ଆଉ ଆପଣମାନଙ୍କ ପ୍ରତି ବିଶ୍ୱସ୍ରଷ୍ଟା, ବିଶ୍ୱନିୟନ୍ତା, ଚିର ଚିନ୍ମୟ, ସଚିଦାନନ୍ଦ ଘନ, ଅଶରଣ ଶରଣ, ଅବ୍ୟକ୍ତ ବ୍ୟକ୍ତର କାରଣ, ପଦ୍ମ ପଲାଶ ଲୋଚନ, ଯୁଗାଧି ପୁରୁଷ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସର୍ବାଜନ ଦୃତ ଠାକୁର ନାରାୟଣ ସଦୟ ହୁଅନ୍ତୁ। ଏହା ମୋର ଠାକୁରଙ୍କ ନିକଟରେ ପବିତ୍ର ବିଳମ୍ବିତ ଶୁଭରାତ୍ରିର ଶୁଭାଗମନରେ ଐକାନ୍ତିକ କାମ୍ୟ ଅଟେ।
ଠିକ କଥା।
ଧନରେ
ଆଜ୍ଞା।
ପବିତ୍ର
ଅନୁଷ୍ଠାନ
ଅନୁଷ୍ଠାନର ପବିତ୍ର ରଜନୀର ଦ୍ୱିତୀୟ ପର୍ଯ୍ୟାୟରେ, ପବିତ୍ର ପର୍ଯ୍ୟାୟରେ ଆମେମାନେ ଏକତ୍ରିତ ହୋଇଛେ। ତେଣୁ ପାଲା ସଂସ୍କୃତିର ମର୍ଯ୍ୟାଦା ରକ୍ଷା କରିବା ସମସ୍ତ ଗାୟକ ଗାୟିକା ମାନଙ୍କର ପ୍ରଧାନ ଏବଂ ପରମ ଧର୍ମ, ପରମ କର୍ମ, ପରମ କର୍ତ୍ତବ୍ୟ। ତେଣୁ ଆମର ଏ ପାଲା ପୂର୍ବସୂରୀ ମାନଙ୍କର ପଦାଙ୍ଗ ଅନୁସରଣ କରିବା ଆଜ୍ଞା ଆମ ମାନଙ୍କର ପରମ କର୍ତ୍ତବ୍ୟ।
ଧର୍ମ ଠିକ କଥା।
ତେଣୁ ଆମର ଆର୍ଯ୍ୟ ସଂସ୍କୃତିର ସର୍ବଶ୍ରେଷ୍ଠ ଗଣଚେତନା ରୂପକ ଲୋକଶିକ୍ଷା ବା ଗଣଚେତନା ରୂପକ କଳା ତିନି ଗୋଟି ପର୍ଯ୍ୟାୟ ଉପରେ ପର୍ଯ୍ୟବେସିତ।
କଳା ପାଲା ଠିକ କଥା।
ପ୍ରଥମରେ ମନଶିକ୍ଷା, ଦ୍ୱିତୀୟରେ ମଙ୍ଗଳାଚରଣ ଆଜ୍ଞା, ତୃତୀୟରେ ହେଲା ବିଷୟବସ୍ତୁ।
ଯାହା ହଉ ପୁଅ, ଏମିତି ପରିଷ୍କାର ଭାବରେ ଗଲେ ଟିକେ ହୃଦୟ ଛୁଇଁଲା ଭଳିଆ ମତେ ଭାଷା ଟିକେ କଅଁଳିଆ ଲାଗିବ। କାହିଁକି ମତେ ଏପଟ ସେପଟ ହେଲେ ମତେ ଭଲ ନାହିଁ।
ସତରେ ଧନ।
ପରିଷ୍କାର ସଦାବେଳେ ଭଲ। ଯାହା କହିବ ଦି ପଦ କହୁଥବ, ଅକ୍ଷର ମାଡ଼ ହେଇକି ଯାଉଥବ।
ତେଣୁ ହେଲା ତିନି ଗୋଟି ପର୍ଯ୍ୟାୟ ଉପରେ ଆର୍ଯ୍ୟ ସଂସ୍କୃତିର ସର୍ବଶ୍ରେଷ୍ଠ କଳା ପାଲା ଆଧାରିତ।
ବାସ୍।
ତିନି ପର୍ଯ୍ୟାୟ ହେଲା।
କଣ?
ପ୍ରଥମରେ ମନ ଶିକ୍ଷା, ଦ୍ୱିତୀୟରେ ମଙ୍ଗଳାଚରଣ, ତୃତୀୟରେ ହେଲା ବିଷୟ ବସ୍ତୁ।
ଶିକ୍ଷା, ଚରଣ, ପୁଅ, ବସ୍ତୁକୁ ଯିବା।
ସିଷ୍ଟମ ରକ୍ଷା କଲେ ସିନା ହବ।
ହଁ।
ଏ ପୁଅ, ଏମିତି ଆଲୁରୁ ସାଲୁରୁ ବାଲୁରୁ ହେଲେ ଭଲ ଲାଗିବ କି?
ବୋଲ। ଆପଣଙ୍କ ପାଇଁ ବହୁ ପ୍ରଶ୍ନ।
ହଉ ହଉ।
ଖାଲି ବଡ ଦାଣ୍ଡକୁ ଗଡ କି ତମ ଆଖି ଖସିଯିବ।
ଆମେ ମର୍ଯ୍ୟାଦାକୁ ଆଗ ରକ୍ଷା କରିବା, ତତ୍ପରେ ପ୍ରଶ୍ନର ଉତ୍ତର ଦେବା। ଆର୍ଯ୍ୟ ସଂସ୍କୃତିର ସର୍ବଶ୍ରେଷ୍ଠ କଳା ପାଲାକୁ ଆମେ କଳଙ୍କିତ କରିବା ନାହିଁ। ତେଣୁ ପ୍ରଥମ ହେଲା ଚଳଚଞ୍ଚଳ ମନକୁ ସ୍ଥିର କରିବା।
ଲାଇନ ଆଗ ସ୍ଥିର କରିବା, ତାପରେ ଦେଖିବା କଣ।
ତେଣୁ ଆଜ୍ଞା ଲେଖିଲେ ଆମ ରଣପୁର ମାଟିର ଗର୍ବ ଗୌରବ, ମଝିଆ ଖଣ୍ଡର ଗର୍ବ ଗୌରବ, ନୟାଗଡ଼ ଜିଲ୍ଲାର ଗର୍ବ ଗୌରବ, ଓଡ଼ିଶା ମାଟିର ଜଣେ ବରପୁତ୍ର, ମୋର ଗୁରୁଦେବ ବିଦଗ୍ଧ ଗାୟକ କବି କଳ୍ପତରୁ ସ୍ୱର୍ଗତ ଅଗାଧୁ ଭଞ୍ଜ। ତେଣୁ ଧନରେ ଚେତ ପୁରୁଷ ଚୈତନ୍ୟ ପୁରୁଷ ମନକୁ ଏଠାରେ ସଜା କରିବାକୁ ଯାଇ ଆଜ୍ଞା ଦୁଇ ଜଣଙ୍କର ମାଧ୍ୟମ ଲୋଡ଼ିଛନ୍ତି।
ଏ ପୁଅ ଶୁଣେ, ଦୁଇ ଜଣଙ୍କର ମାଧ୍ୟମ ଲୋଡୁଛନ୍ତି, ସେ ଦୁଇ ଜଣ କିଏ? ପ୍ରଥମେ ଚେଷ୍ଟା କର, ହଁ।
ଧନରେ ଜଣେ ହେଲେ ବୁଢା, ଆଉ ଜଣେ ହେଲେ ବୁଢୀ। ପୁଅରେ, ବୁଢା ଅପେକ୍ଷା କରିଅଛି ବୁଢୀ ଗୁରେ।
ବୁଢୀ କଣ ଏପଟ ସେପଟ ହଉଛି କି?
ଏ ଚଗଲି ବୁଢୀ।
ହଁ।
ବୁଢାକୁ ଛାଡି ଦେଇଛି ରେ।
ଏ ହେ, କଣ
ଛାଡି ଦେଇ ଆସି କେଉଁ ଜାଗାରେ ପ୍ରବେଶ କରିଛି, ସେ ଜାଗାରେ ତାର କାର୍ଯ୍ୟ କଣ ଦେଖେ।
କଣ କଲା ସେ? ହଁ, ଆସ୍ତେ।
ପୁଅରେ, ବୁଢୀ ଏତେ ଚଗଲି ବୋଲି ବୁଢାକୁ ଜଣା ନଥିଲା।
ଓ। ହଁ। ବୋଲ। ନାଇଁ, ମୁଁ ଥୟ ହେବିନି। ଥୟ ହେଲା ଆସିକି ମୋ ପିଣ୍ଡ ଖାଲି ଚହଲଉଛି।
ପିଣ୍ଡ ଥୟ ହେଲା ସିନା ସବୁ ଥୟ ହେଇଯିବ। ତେଣୁ ଚେତ ପୁରୁଷ ଚୈତନ୍ୟ ପୁରୁଷ ଏଠାରେ ମନକୁ ସଜା କରିବାକୁ ଯାଇ ଏ ଦୁଇ ଜଣଙ୍କର ମାଧ୍ୟମ ଲୋଡ଼ିଛନ୍ତି। ତେଣୁ ବୁଢା ଅନାଇ ରହିଛି। ଧନ ଧର୍ମାନନ୍ଦ, ଇଏ ଗମ୍ଭୀରା ଭିତରେ ପଶି, ଇଏ ଗମ୍ଭୀରା ଭିତରେ ପଶି ବୁଢୀ ପିଠା ଖାଉଅଛି। ଭୋଲାରେ ଭୋଲା ବୁଢା, ଭୋଲାରେ ଭୋଲା ବୁଢା। ହେଲା ଶୃଙ୍ଖଳା ପାଲା।
ଟିକେ ଦମ ନିଅ କି ତାପରେ ନାଦି ଦେଇଯା।
ପୁଅରେ, ବୁଢା ଅପେକ୍ଷା କରିଅଛି କାହାକୁ ଜାଣୁ?
ବୁଢୀକୁ। ଚଗଲି ବୁଢୀ କଣ କରିଛି?
କଣ କରିଛି?
ନା, ବୁଢା ଠାରୁ ଅଲଗା ହେଇଯାଇ ଗୋଟେ ଗମ୍ଭୀରା ଘର ମଧ୍ୟରେ ପ୍ରବେଶ କରିଛି।
ଆରେ, ଗମ୍ଭୀରା ଘର ଭିତରେ
ଖାଲି ପ୍ରବେଶ କରିନି ରେ।
କଣ କରୁଛି?
ଇଏ ଲୁଚି ଲୁଚି ପିଠା ଖାଉଛି। ସେ ଭାବୁଛି ମତେ କେହି ଦେଖୁନାହାନ୍ତି।
ଆରେ, କେଡେ ସାହସ! କେଡେ ସାହସ ବୁଢୀର କିରେ, ବୁଢାକୁ ଲୁଚିକି ପିଠା ଖାଉଛି।
ଏ ଦୁନିଆରେ ମୁଁ ହଉଛି I am the great. ଧନରେ।
ଆଜ୍ଞା।
ଇଏ ବୁଢୀ କଥା ବି ସମସ୍ତେ ଦେଖୁଛନ୍ତି ରେ।
ଦେଖିବା ଗମ୍ଭୀରା ଘର।
ଧନ।
ହଁ।
ଏ ଯୋଉ ବୁଢାକୁ ଛାଡି ଦେଇ ବୁଢୀ ଗମ୍ଭୀରା ଘର ମଧ୍ୟରେ ପ୍ରବେଶ କରି ପିଠା ଭକ୍ଷଣ କରୁଛନ୍ତି, ଦେଖିବା ଏ ଗମ୍ଭୀରା ଘର ମଧ୍ୟରେ କେଉଁ ପିଠା ଅଛି କି? ଆଜ୍ଞା, ରହିଅଛି ବେନି ପିଠା। ଧନରେ, ଏକ ଖଟା ଏକ ମିଠା। ଆହା, ବେନି ପିଠା ଏକ ଖଟା ଏକ ମିଠା। ରହିଅଛି ବେନି ପିଠା, ଏକ ଖଟା ଏକ ମିଠା। ରହିଅଛି ବେନି ପିଠା, ଏକ ଖଟା ଏକ ମିଠା। ଏ ମିଠାକୁ ଭୁଞ୍ଜିବ ବୋଲି, ଏ ମିଠାକୁ ଭୁଞ୍ଜିବ ବୋଲି। ଏ ଧନ, ଇଏ ଚଗଲି ବୁଢୀ, ଇଏ ବାର ଚାଉଳି ବୁଢୀ କଣ କରୁଛି ଜାଣୁ? ଏ ତ ଖଟାକୁ ବାଧ୍ୟ ଭୁଞ୍ଜୁଛି।
ଠିକ ଟାଇମରେ ବୁଢା ଆସିକି ପହଞ୍ଚି ଯାଇଛି ରେ।
ଆରେ, ଇଏ ବୁଢା କଳିଆ ଛୁଆଟେ ରେ।
ଆଉ ଛୁଆଟିଏ?
ଆଉ
ମୁଁ କହିଲି ବୁଢୀ ପାଖକୁ ବୁଢା ପଳେଇ ଆଇଲା।
ଏଇ!
ଆଜ୍ଞା। ସେ ବୁଢା କିଏ, ସେ ବୁଢୀ କିଏ, ସେ ଗମ୍ଭୀରା ଘର କିଏ, ପିଠା ଦୁଇଟି କିଏ?
Thank you.
ଗୋଟିକେ ଆଡୁ ମତେ ପରିଷ୍କାର ବୁଝାନ୍ତୁ। ହଁ।
ଧନରେ।
ଆଜ୍ଞା ରେ।
କଣ ଆଜ୍ଞା ରେ? ଭାଷାର ଶାଳୀନତା ରକ୍ଷା କର।
କାଇଁ, ଭାଷା ମୋର ଏପଟ ସେପଟ ନାହିଁ।
କଣ ଆଜ୍ଞା ରେ? ମୁଁ ତୋର କଣ?
ଆପଣ ଗାୟିକା।
ତୁମର?
ପାଳିଆ।
ପାଳିଆ।
ହଁ।
ପାଳିଆ ହିସାବରେ ଗାୟିକାଙ୍କୁ ସମ୍ମାନ ଦେବା ପାଳିଆ ମାନଙ୍କର ପରମ ଧର୍ମ।
ସମ୍ମାନ ଦେଇଛି ମୁଁ, ଅକ୍ଷର ଏପଟ ସେପଟ କରିନି। ଆପଣ କହିଲେ ଧନରେ, ମୁଁ କହିଲି ଆଜ୍ଞା ରେ। ରେ ମାଡ଼ ଗଲା।
ମୋ ବାପା ମାନଙ୍କୁ ପଚାରିବା? ଆରେ, ମୋ ବାପା ମାନଙ୍କୁ ପଚାରିବା।
ପଚାରନ୍ତୁ।
ଆଜ୍ଞା, ଗାୟିକା ହିସାବରେ ପାଳିଆ ବୟସରେ ଯେତେ ବଡ ହେଇଥାନ୍ତୁ, ଏଇ ସମାଜରେ ଏଇ 4 ଘଣ୍ଟା ଭିତରେ ଆମେ ତାଙ୍କୁ ବାପାରେ ଧନରେ ଡାକିବାର ଅଧିକାର ନାହିଁ? ମୋ ପିଲାମାନେ କହିବେ, ଭାଇମାନେ କହିବେ, କହିଲେ ଭାଇମାନେ ଅଛି ନା? ତେଣୁ ସେ ମୁଁ ତାକୁ ବାପାରେ ଡାକିବି, ସେ ମତେ ଆଜ୍ଞାରେ କହିବ?
ନାଇଁ, ଯଦି ଏଇଟା ନହେଲା, ସାରେ ଆପଣ ଆମର କଣ ହେବେ? ଗାୟିକା।
ଗାୟିକା।
ବାପା ହିସାବ ହେଇପାରେ, ମା ହିସାବ ହେଇପାରେ, ଭଉଣୀ ହିସାବ ହେଇପାରେ, ଆମର ଭା
ଭାଇ।
ହଁ, ଇ ତୁ ଲଗଉନୁ, ମୁଁ ଭା କହିଲା ଇ କରିଦେଇଥାନ୍ତୁ ନା।
ମୁଁ ତତେ କହିଥିଲି।
ସିଆଡେ ଡେଇଁ ଦିଅନି।
ବୁଢାରେ, do your work yourself, ନିଜ କାମ ନିଜେ କର। ତୁ କହିବୁ, ସିଏ କାହିଁ ତୋ କଥା ଅଧା ପୂରଣ କରିବ?
ବୁଢା ବୁଢୀ ଗମ୍ଭୀରା ଘର।
ଠିକ ଅଛି। ବୁଢା ହେଲେ ଆଜ୍ଞା ପରମାତ୍ମା ରୂପକ ବୁଢା। ବାପା ମାନେ, ବୁଢୀ ହେଲେ ଜୀବାତ୍ମା। ପରମାତ୍ମା ଏବଂ ଜୀବାତ୍ମାଙ୍କର ସ୍ୱାମୀ ସ୍ତ୍ରୀର ସମ୍ପର୍କ। କିନ୍ତୁ ପରମାତ୍ମା ରୂପକ ସ୍ୱାମୀକୁ ଛାଡ଼ି ଦେଇ ଜୀବାତ୍ମା ରୂପକ ସ୍ତ୍ରୀ ଶରୀରର ଆଭ୍ୟନ୍ତର ରୂପକ ଗମ୍ଭୀରା ଘର ମଧ୍ୟରେ ପ୍ରବେଶ କରିଛନ୍ତି। ଏ ଜଞ୍ଜାଳ ଜାଲ ମଧ୍ୟରେ ଚଢି ରହି ସେ ସଦା ସର୍ବଦା ମନ ଦୁଃଖ କରୁଛନ୍ତି, ଦୁଃଖ କରି ଭାବୁଛନ୍ତି। ଦେଖିଲେ କରମଳା ମଠ ନିବାସୀ ଜଗତଗୁରୁ ଅଭିରାମ ଠାକୁର ଗୋଟେ ସୁନ୍ଦର ପଦ।
ପରମହଂସ।
ନାଲ କହିଲି।
ଏ କେହ ନାଇଁ ନା।
ଆଲ କହିଲି ଏ ପରମ ପୁରୁଷ ମୁତାଜି ବଲ କହିଲି ଲୋ କହିଲି ପରମ ପୁରୁଷ ମୁତାଜି ବଲ କହିଲି ଲୋ କହିଲି। ଜୀବାତ୍ମା ରୂପକ ବୁଢୀ ଶରୀରର ଆଭ୍ୟନ୍ତର ରୂପକ ଗମ୍ଭୀରା ଘର ମଧ୍ୟରେ ପ୍ରବେଶ କରି ମନ ଦୁଃଖ କରି ଭାବୁଛନ୍ତି, ସେ ହେଲେ ମୋର ସ୍ୱାମୀ, ମୁଁ ହେଲି ତାଙ୍କର ସ୍ତ୍ରୀ। ସେ ହେଲେ ପରମ ପୁରୁଷ, ମୁଁ ହେଲି ତାଙ୍କର ସ୍ତ୍ରୀ। ହେଲେ ସ୍ତ୍ରୀ ହୋଇ ଦିନେ ହେଲେ ମୋ ସ୍ୱାମୀଙ୍କର ସେବା କରି ପାରୁନାହିଁ। ତେଣୁ ମନ ଦୁଃଖ କରୁଛନ୍ତି, ଦୁଃଖ କରୁଛନ୍ତି। ଏ ମା ମାନେ, ସ୍ତ୍ରୀର କର୍ତ୍ତବ୍ୟ କଣ ନା କାୟା ମନ ବାକ୍ୟକୁ ଏକ କରି ସ୍ୱାମୀଙ୍କର ସେବା କରିବା। କିନ୍ତୁ ଜୀବାତ୍ମା ରୂପକ ସ୍ତ୍ରୀ ପରମାତ୍ମା ରୂପକ ସ୍ୱାମୀଙ୍କର ଦିନେ ହେଲେ ସେବା କରି ପାରୁନାହାନ୍ତି। ତେଣୁ ଜଞ୍ଜାଳ ଜାଲ ମଧ୍ୟରେ ଜଡ଼ି ରହି ସଦା ସର୍ବଦା ମନ ଦୁଃଖ କରୁଛନ୍ତି। କହିଲେ, ପତ୍ନୀ ହୋଇ ପତି ସେବା, ପତ୍ନୀ ହୋଇ ପତି ସେବା, ଏ ପୁଅ, ଇଏ କେ ଅବା କରିବ ଲୋ? ଏତିକିରେ।
ରୂପକ ସ୍ତ୍ରୀଙ୍କର ମନ ଦୁଃଖ ସରୁନି, ସେ ଦୁଃଖ କରି ଆଉ ପଦେ ଭାବୁଛନ୍ତି। ନାଲ କହିଲି ଏ ବାଲ୍ୟ କାଳୁ ବିବାହ ହେଲା ମୋର ଲୋ କୋଇଲି ଲୋ, ବାଲ୍ୟ କାଳୁ ଲୋ କୋଇଲି ଲୋ କୋଇଲି। ବରେଣ୍ୟ ପଣ୍ଡିତ ମଣ୍ଡଳୀ ଧ୍ୟାନ ସହକାରେ ଶ୍ରବଣ କରନ୍ତୁ। ଜୀବାତ୍ମା ରୂପକ ସ୍ତ୍ରୀ ଭାବୁଛନ୍ତି, ଯେତେବେଳେ ମୁଁ ମାତୃ ଗର୍ଭରେ ସ୍ଥାନ ନେଲି, ସେହି ସମୟରେ ମୋର ବାହାଘର ହୋଇଗଲା। ଏ ଜଞ୍ଜାଳ ଜାଲ ମଧ୍ୟରେ ଜଡ଼ି ରହି ମୁଁ ଦିନେ ହେଲେ ମୋର ସ୍ୱାମୀଙ୍କର ସେବା କରିପାରିଲି ନାହିଁ। ତେଣୁ ୟା ଭିତରେ ରହି ମୁଁ ବର୍ତ୍ତମାନ ପରିଣତ ବୟସରେ ପଦାର୍ପଣ କଲିଣି, ଅର୍ଥାତ ମୁଁ ବୁଢ଼ୀ ହୋଇଗଲିଣି। ଯେଉଁ ସମୟରେ ମୋର ବୁଢ଼ା ନିହାତି ଆବଶ୍ୟକ, ବୟସ ଥିଲାବେଳେ, ସମୟ ଥିଲାବେଳେ ମୁଁ ମୋର ବୁଢ଼ାଙ୍କର ଦିନେ ହେଲେ ସେବା କରିପାରିନଥିଲି ବୋଲି ଏ ବୁଢ଼ୀ ବୟସରେ ବୁଢ଼ା ମତେ କଣ କଲେ? ଏ ବୁଢ଼ୀ କାଳେ ସ୍ୱାମୀ ମତେ, ବୁଢ଼ୀ କାଳେ ସ୍ୱାମୀ ମତେ କରିଗଲେ ପରଲ। ଏଇ ଜୀବାତ୍ମା ରୂପକ ବୁଢ଼ୀ ଶରୀରର ଆଭ୍ୟନ୍ତର ରୂପକ ଗମ୍ଭୀରା ଘର ମଧ୍ୟରେ ପ୍ରବେଶ କରିଛନ୍ତି। ଏ ଘରେ ଆଜ୍ଞା ଦିଟା ପିଠା ଅଛି, ଗୋଟେ ହେଲା ଖଟା ପିଠା ଆଉ ଗୋଟେ ହେଲା ମିଠା ପିଠା। ଖଟା ପିଠାଟି ହେଲା ପାପ ଏବଂ ଦୁଃଖ, ମିଠା ପିଠାଟି ହେଲା ପୁଣ୍ୟ ଏବଂ ସୁଖ। ତେଣୁ ଜୀବାତ୍ମା ରୂପ ପୁଣ୍ୟ ଏବଂ ସୁଖ। ତେଣୁ ଜୀବାତ୍ମା ରୂପକ ବୁଢ଼ୀ ପରମାତ୍ମା ରୂପକ ବୁଢ଼ାଙ୍କୁ ଛାଡ଼ି ଦେଇ ଶରୀରର ଆଭ୍ୟନ୍ତର ରୂପକ ଗମ୍ଭୀରା ଘର ମଧ୍ୟରେ ପ୍ରବେଶ କରି ପୁଣ୍ୟ ସୁଖ ରୂପକ ମିଠା ପିଠାକୁ ପାଇବାକୁ ଇଚ୍ଛା କରୁଛନ୍ତି। କିନ୍ତୁ ଆଜ୍ଞା ତାଙ୍କ ଭାଗ୍ୟରେ ମିଠା ପିଠା ପଡୁନାହିଁ, ପାପ ଦୁଃଖ ରୂପକ ଖଟା ପିଠାଟିଟାରେ ସେ ଲାଖି ରହିଛନ୍ତି। ନା ପାପ ଦୁଃଖ ସରୁଛି, ନା ପୁଣ୍ୟ ସୁଖ ରୂପକ ମିଠା ପିଠାକୁ ଲାଭ କରୁଛନ୍ତି, ନା ପରମାତ୍ମା ରୂପକ ସ୍ୱାମୀଙ୍କ ସହିତ ଲୀନ ହୋଇଯାଉଛନ୍ତି। ଦେଖିବା ଆଜ୍ଞା, ଯେଉଁ ଘର ଭିତରେ ରହି ଆଜି ଜୀବାତ୍ମା ରୂପକ ବୁଢ଼ୀ ପାପ ଦୁଃଖ ରୂପକ ଖଟା ପିଠାକୁ ଭକ୍ଷଣ କରୁଛନ୍ତି, ଏ ଘରଟି ଆମର କେମିତି ହେଇଛି? ଘର ପରା ଦେଖେଇଥିଲେ ଆମ ଭଉଣୀ। ହଁ, ରହିଅଛି ଯେତେ ଦ୍ୱାର ପଡ଼ିନି କବାଟ କାର, ରହିଅଛି ଯେତେ ଦ୍ୱାର ପଡ଼ିନି କବାଟ କାର, ରହିଅଛି, ଆରେ ତଥାପି ଘର ଭିତର, ତଥାପି ଘର ଭିତର ଅନ୍ଧାରିଆ ହୋଇଅଛି, ବୁଢ଼ା ନାହିଁ ଏ ଭଲା ରେ ଭଲା। ହଁ, ଏ ପୁଅ, ଶରୀରରେ କେତେ ଦ୍ୱାର ଅଛି କହିଲୁ? ପାଲା ପରା ଶୁଣୁଥିଲୁ, ଟିକେ ଦ୍ୱାର ଗଣି ଦିଏ।
ସାରେ, ଦ୍ୱାର ଗଣିମି?
ଶରୀରରେ ନବଦ୍ୱାର।
ଆଚ୍ଛା। ହଁ।
ଚକ୍ଷୁ ଦ୍ୱାର, କର୍ଣ୍ଣ ଦ୍ୱାର, ନାସା ଦ୍ୱାର, ମୁଖ ଦ୍ୱାର,
2, 2 4, 2 6, 7, ଗୃହ ଲିଙ୍ଗ 9। ଏସବୁ କବାଟ ପଡ଼ିନାହିଁ।
ନବଦ୍ୱାର ଥିଲେ ମଧ୍ୟ କାହାରି ହେଲେ କବାଟ ପଡିନାହିଁ।
ଏଇଠି
ମନ ଶିକ୍ଷା ଜାଣିଥିଲେ ସିନା କରିବରେ।
ଏଇଠି ଟିକେ ତମକୁ ସୂଚେଇ ଦଉଛି।
କଣ?
ତ୍ରିନବ ଏକାଦଶୀ ଦିନ ନ ଶୁଣେ କାହାରି ବଚନ।
ଦେଖିଛୁ?
ମୁଁ
ବହି ଦେଖିକି ପଦ ପଢୁଛୁ ଧନ।
ଆଚ୍ଛା, ତ୍ରିନବ ଏକାଦଶ ହବ ନା ଦଶୀ ହବ? ଆପଣ ଟିକେ
ତ୍ରିନବ ଏକାଦଶ ଦିନ ନ ଶୁଣେ କାହାର ବଚନ। ମୋ ମା, ବହି ଦେଖିକି ପାଠ ପଢ। ପାଠ ପଢିଲେ ଯାଇ ବାଦ ପାଲାରେ ଠିଆ ହୁଅ।
ହଁ, ହଁ।
ବାଦ ପାଲାରେ ଠିଆ ହେଲେ ଭାଷାର ଶାଳୀନତା ରକ୍ଷା କର।
ଓହୋ।
କୌଣସି କଥାକୁ ରିପିଟ ନ କରି ଶୁଦ୍ଧପୁତ ଭାବରେ କହିବାକୁ ଚେଷ୍ଟା କର।
ସାରେ, ଆପଣ ଯାହା ଜାଣିଛନ୍ତି ପରିଷ୍କାର ତାକୁ ଅର୍ଥ କରିକି ନେଇକି ଯାଆନ୍ତୁ।
ହୁଁ ହୁଁ
ମୁଁ ବୁଢା ଲୋକ।
ଆଚ୍ଛା ଆଚ୍ଛା ଆଚ୍ଛା।
ମୋର ଆଉ ଉଠୁନି ଗୋଡ ହାତ।
କଣ?
ଗୋଡ ହାତ ମୋର ସଳଖ ହେଇ ଉଠୁନି ଆଉ।
ଲଗେଇକି କହ। ଭାଷାର ଶାଳୀନତା ରକ୍ଷା କର।
ନାଇଁ, ଭାଷା କଣ କି, ମୁଁ ଉଠିଆଟା ଲଗେଇ ଦିଅନ୍ତି ଯେ ଛେପ ଢୋକି ହେଲାନି।
ଶୁଦ୍ଧପୁତ ଭାଷା କହିଲେ ସିନା ପବିତ୍ର ଲାଗିବ, ଶ୍ରୁତି ମଧୁର।
ଯାହା ହଉ। ହଁ ହଁ
ତ୍ରିନବ ଏକାଦଶ ଦିନ।
ଆଚ୍ଛା, 3 ଏପଟେ 9।
ନ ଶୁଣେ। ହଁ, 3 9 କେତେ?
12।
12 ଯାଉଛି 12।
ଆସୁଛି 12। ଆରେ ହଁ ରେ, ଆସୁଛି 12।
ଇଏ 12।
ଏକାଦଶ।
ହଁ।
ଏକାଦଶ ହେଲା 11। 11 ଇନ୍ଦ୍ରିୟ ଭିତରେ ଅଛି ଯେ।
ଆରେ, ଇଏ ଯେତେବେଳେ ଇଏ ଯାଉଛି ବାର ଆସୁଛି ବାର, ପବନ ରୁଦ୍ଧ ହେଇଯିବ, ଏକାଦଶ ଇନ୍ଦ୍ରିୟ ସ୍ଥିର ହୋଇଯିବ, ସ୍ଥାଣୁ ହୋଇଯିବ, ସେତେବେଳେ ଶରୀରରୁ ଜୀବାତ୍ମା ଚାଲିଯିବେ।
ଓ। ବେଶ। ଆରେ ସବୁ କବାଟ ବନ୍ଦ, ଯୋଉ ନଅଟା ଯାକ ଦ୍ୱାର ସବୁ ଯାକ ବନ୍ଦ। କିଛି ଆଉ ଖୋଲା ନାହିଁ।
ତେଣୁ ନବଦ୍ୱାର ଖୋଲା ଥିଲେ ମଧ୍ୟ ଶରୀରର ଆଭ୍ୟନ୍ତର ସଦା ସର୍ବଦା ଅନ୍ଧାରିଆ ହୋଇ ରହିଅଛି। ଏଇ ଅନ୍ଧାର ଘର ମଧ୍ୟରେ ରହି ଜୀବାତ୍ମା ରୂପକ ବୁଢୀ ପରମାତ୍ମା ରୂପକ ବୁଢାଙ୍କ ସହିତ ଲୀନ ହେବା ପାଇଁ ଏ ପୁଣ୍ୟ ସୁଖକୁ ଖୋଜୁଛନ୍ତି। ନା ପୁଣ୍ୟ ସୁଖ ପାଇପାରୁଛନ୍ତି, ନା ପାପ ଦୁଃଖକୁ ଛାଡି ପାରୁଛନ୍ତି, ନା ପରମାତ୍ମା ରୂପକ ସ୍ୱାମୀଙ୍କ ସହିତ ଲୀନ ହୋଇଯାଉଛନ୍ତି। ତେଣୁ ଧନରେ, ଶରୀରରେ ଜୀବାତ୍ମା ଅଛନ୍ତି ବୋଲି ଆମେ ଇଏ ପାଦରେ ଚାଲି ପାରୁଛେ, ମୁଖରେ ବଚନ କହିପାରୁଛେ, ଖାଇ ପାରୁଛେ, ବୁଲି ପାରୁଛେ, ସବୁ କରିପାରୁଛେ।
ଆଜ୍ଞା।
ଯଦି ଶରୀରରୁ ଜୀବାତ୍ମା ଚାଲିଯିବେ କଣ ହବ? ତେଣୁ ଚେତ ପୁରୁଷ, ଚୈତନ୍ୟ ପୁରୁଷ ମନକୁ ଏଠାରେ ସଜାଗ କରିବାକୁ ଯାଇ କହୁଛନ୍ତି, ରେ ବାଇଆ ମନ, ରେ ଅବୁଝା ମନ, ରେ ଚଳଚଞ୍ଚଳ ମନ, ରେ ଚଗଲା ମନ, ଯେତେ ଦିନ ପର୍ଯ୍ୟନ୍ତ ତୁ ଶରୀର ମଧ୍ୟରେ ନିବାସ କରିଛୁ, କାୟା ମନ ବାକ୍ୟକୁ ଏକ କରି ପ୍ରଭୁଙ୍କର ପଦାରବିନ୍ଦରେ ବାଢି ଦେ, ନହେଲେ କଣ ହବ ନା ବୁଢୀ ଚାଲିଯିବ ଯେବେ ଘର ଭୁଷୁଡ଼ିବ ତେବେ। ବୁଢୀ ଚାଲିଯିବ ଯେବେ ଘର ଭୁଷୁଡ଼ିବ ତେବେ। ଆରେ ବିଦଗ୍ଧ ଗାୟକ ଭାବେ, ଆରେ ବିଦଗ୍ଧ ଗାୟକ ଭାବେ ଏବେ ବଡ ଭୟ ଲାଗୁଅଛି। ତେଣୁ ଆଜ୍ଞା, ଚଳଚଞ୍ଚଳ ମନକୁ ସ୍ଥିର କରିବା ପରେ ଏ 7:30ରୁ 11:30 ପର୍ଯ୍ୟନ୍ତ ଏ ପ୍ରତିଯୋଗିତାମୂଳକ ବାଦ ପାଲାର ପ୍ରଥମ ପର୍ଯ୍ୟାୟକୁ ଦେଖି ଦେଖି ମୋ ଦର୍ଶକ ସମାଜଙ୍କର ମନ ଚଳଚଞ୍ଚଳ ହୋଇଯାଇଥିବ। ତେଣୁ ଏ ଚଳ ହଁ।
ସାରେ। ରହନ୍ତୁ।
ରହ, ଆମ ପର୍ଯ୍ୟାୟ ସରିଯାଉ, ଆଶୀର୍ବାଦ ନେଇଯିବା, ତାପରେ ସମାଧାନ କରିବା ଯିବା।
ରହନ୍ତୁ, ରହନ୍ତୁ।
କାହିଁକି?
ରହନ୍ତୁ, ରହନ୍ତୁ, କେତେ ଆରେ ତୁ କଣ ଭାବ ଜାଣିବୁ, ପାଲା ବାଲାଙ୍କର ଫୁଲ ପଡିଯାଇଛି।
କଣ? ଅଲାଜୁକ ମୂର୍ଖ ପାଗଳ।
ଆରେ ପାଲା ବାଲାଙ୍କର ଫୁଲ ପଡିଛି।
ଏ, ଏ, ଏ।
ଆରେ ଫୁଲ ଯୋଉ ସବୁ ଖସି ପଡିଛି।
ଏମିତି କୁହନା। ଆର୍ଯ୍ୟବର୍ତ୍ତ ଭାରତ ବର୍ଷର ପାଲା ହେଲା ସର୍ବଶ୍ରେଷ୍ଠ ସାହିତ୍ୟ ସଂସ୍କୃତର ମିଳନ ସ୍ଥଳ ଏବଂ ପାଲା ହେଲା ସାମାଜିକ ଚେତନା କଳା। ତାକୁ କଳଙ୍କିତ କରନି, ଭାଷାର ଶାଳୀନତା ରକ୍ଷା କର, ଖାଲି ବସ ଶୁଣ ହେଲା।
ଦିଦି ଯୋଉ ମାଳ ପକେଇଥିଲେ, ସେ ଫୁଲ ଗୁଡା ଖସୁଛି।
ଓ ଦିଦିଙ୍କର ଫୁଲ।
ଏଇ ଆଉ କହନି ବସେ।
ଦିଦିଙ୍କର
ମଙ୍ଗଳମ ଆଚରତି ଇତି ମଙ୍ଗଳାଚରଣ।
ଚରଣ।
ଯେଉଁ ଜାଗାରେ ଆଚରଣ ଶୁଦ୍ଧପୁତ ପବିତ୍ର ଥିବ, ସେ ଜାଗାକୁ ମଙ୍ଗଳ ଆପେ ଆପେ ଗମନ କରିବ। ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନଙ୍କର ଆଚରଣ ଶୁଦ୍ଧପୁତ ପବିତ୍ର ଅଛି। ବିରାଜମାନ କରିଥିବା ପ୍ରଭୁ ନାରାୟଣ ତାଙ୍କର ଉତ୍ତରୋତ୍ତର ମଙ୍ଗଳ ବିଧାନ କରିବେ। ଇଏ ହେଲା ତ୍ରିବିଧ। ପ୍ରଥମରେ ନମସ୍କାରାତ୍ମକ, ଦ୍ୱିତୀୟରେ ଆଶୀର୍ବାଦାତ୍ମକ, ତୃତୀୟରେ ହେଲା ବିଷୟବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ। ପ୍ରଭୁଙ୍କ ପ୍ରୀତ୍ୟର୍ଥେ ନମସ୍କାରଟିଏ ଦେଇଛେ। ଏବେ ତାଙ୍କର ଆଶୀର୍ବାଦକୁ ସଙ୍ଗରେ ନେଇ ଆମେ ଆମର ଗନ୍ତବ୍ୟ ପଥର ପଥିକ ହବା। କହିଲେ ଧୀର ବର ଏ କହୁତୁକେ